ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବନେଇବା ଡିଓଲ୍ ଷ୍ଟାର୍ଟର। ୟା ପୂର୍ବରୁ ଆମେ ଦେଖିଥିଲେ ନର୍ମାଲ୍ ଷ୍ଟାର୍ଟର କେମିତି, ମାନେ first stage, dual starter first stage. ଆଜି ଆମେ ବନେଇବା OLR through ଆଉ MPCB through ଦେଇ ଆମେ ଷ୍ଟାର୍ଟରଟା ବନେଇବା। MPCBର କାମ ଆଉ OLR କାମ ସେମ୍। ଇଏ ଓଭରଲୋଡ଼ ପ୍ରୋଟେକ୍ସନ୍ ପାଇଁ ସେ MPCB ଆମେ ଲଗେଇଥାଉ ଆଉ OLR ମଧ୍ୟ ବି ଲଗେଇଥାଉ। ଶିଖିନେବା କଣ୍ଟ୍ରୋଲ ୱାରିଂ ଶିଖିବା, ତାପରେ ନେକ୍ସଟ ଆମେ ଶିଖିବା ପାୱାର ୱାରିଂ। ଚାଲନ୍ତୁ, ଆଜି ଫାଷ୍ଟ ଆମେ OLR ନେଇକି ଆମେ କରିବା, ତାପରେ ଆମେ MPCB through ଦେଇ ନେକ୍ସଟ ଭିଡ଼ିଓରେ କରିବା। ତା ପାଇଁ ଦରକାର ଆମକୁ ଗୋଟେ ନେବା OLR ଗୋଟେ ନେବା, କଣ୍ଟାକ୍ଟର ଗୋଟେ ନେବା, ଆଡ଼ନ୍ ବ୍ଲକ୍ ଚାରିଟା NO NC add-on block ନେବା, ଗୋଟେ emergency push button, emergency switch, ଆଉ ଗୋଟେ ଷ୍ଟାର୍ଟ ପୁସ୍ ବଟନ୍, ଆଉ ଗୋଟେ ଷ୍ଟପ୍ ପୁସ୍ ବଟନ୍ ନେଇକି ଆମେ ଆଜି ୟାକୁ ୱାରିଂ କରିବା। ଚାଲନ୍ତୁ, ୟାକୁ ଆମେ ୱାରିଂ କରିବା। ନେଇ ଆସିଲେ ଆମେ ୟାକୁ C2ରେ କନେକ୍ଟ କରିଦେଲେ, A2ରେ, A2 ଟର୍ମିନାଲରେ, ସରି, C2 ନୁହେଁ, A2 coil contactor coil A2 ଟର୍ମିନାଲରେ ଜଏଣ୍ଟ କରିଦେଲା। ଜଏଣ୍ଟ କରିଦେଲା ପରେ ୟାକୁ ଆମେ ହାତରେ ଟାଇଟ୍ କରିଦେଲେ। ୟାକୁ ଆମେ ଟାଇଟ୍ କରିଦେଲେ। ୟାର A1 terminal ସାମ୍ନା ପଟେ ରହିଲା ଆଉ A2 terminal ଏଇଠି ରହିଲା। ଆମେ ୟାର ଫେଜ୍ ନ୍ୟୁଟ୍ରାଲ୍ ଦେଲେ ଆମର କଣ୍ଟାକ୍ଟର। ସପୋଜ୍ ଯଦି ଭାବି ନିଅନ୍ତୁ, ଇଏ ଗୋଟେ ହେଲା ଆମର ପ୍ୟାନେଲ୍, ଆଉ ଆମେ ଏଇଠୁ ଫେଜ୍ ନ୍ୟୁଟ୍ରାଲ୍ ସପ୍ଲାଇ ନେଇ ଆସିଲେ। ଫେଜ୍ ନ୍ୟୁଟ୍ରାଲ୍ ସପ୍ଲାଇ ନେଇ ଆସିଲେ ଏଠୁ ନ୍ୟୁଟ୍ରାଲ୍ ଗୋଟେ କନେକ୍ଟ କରିଦେବା A1 ଟର୍ମିନାଲରେ। ୟାର ନେଇଗଲେ ଆମେ A1 ଟର୍ମିନାଲରେ ନ୍ୟୁଟ୍ରାଲ୍ କନେକ୍ସନ୍ ଦେଇଦେଲେ। ଆମେ A1 terminal neutral ଆଉ A2ରେ ଫେଜ୍ ସପ୍ଲାଇ ଆମେ ଦେବା। AC ଭୋଲ୍ଟେଜରେ ଫେଜ୍ A1ରେ ଦେଲେ ଚଳିବ, A2ରେ ଦେଲେ ବି ଚଳିବ। କିନ୍ତୁ କଏଲ୍ ଭୋଲ୍ଟେଜ୍ ଯଦି ଆମର DCରେ ରହୁଛି, ତାହେଲେ ପ୍ରପରଲି ତାକୁ ଆମେ A1 positive, C1 C2ରେ ନେଗେଟିଭ୍। ଆମେ ଦେଖ, ଆମର ଫେଜ୍ ନ୍ୟୁଟ୍ରାଲ୍ ଏଠିକି ପଳେଇ ଆସିଲା। ଫେଜ୍ ନ୍ୟୁଟ୍ରାଲ୍ ଆମେ ୟାର ୱାରିଂ କରିବା। ଫାଷ୍ଟ ଫେଜ୍ ଆମର ନେଇକି ଆମର OLRରେ ଦେବା। ମତଲବ ଯଦି ଆମର OLR trip ହେଇଯାଏ, କଣ୍ଟ୍ରୋଲ୍ ଅଫ୍ ହେଇଯିବା ପାଇଁ ଆମେ ଫାଷ୍ଟ ଫେଜ୍କୁ ନେଇକି, ଫେଜ୍ ଗୋଟେ ୱାୟାର ନେଇକି ଆମେ OLRର ଯେଉଁ ଆମର ଅଛି 95 96, 95 96 ଆମର NC point ଆଉ NO point ହେଲା 97 98 ଆମର NO point. ମତଲବ ଏଇ 95 96 ଷ୍ଟାର୍ଟ ଅନ୍ ଅଫ୍ କରିବା ମାନେ ମତଲବ ଟ୍ରିପ୍ ହେଇଗଲେ ଅଫ୍ କରିବା ପାଇଁ, ଆଉ 97 98 ହେଉଛି ଆମର ଇଣ୍ଡିକେସନ୍। ଇଣ୍ଡିକେସନ୍ ଆମର ଆସିବା ପାଇଁ, ଧରାଯାଉ ଟ୍ରିପ୍ ହେଇଗଲା, ୟାର OLR trip ହେଇଯାଇଛି, ତାକୁ ଆମେ ଇଣ୍ଡିକେସନ୍ ସାହାଯ୍ୟରେ ଜାଣିବା ପାଇଁ ହେଲେ ତାକୁ ଆମେ ଇଣ୍ଡିକେସନ୍ ଏକ 95 ଗୋଟେ 96 ଦେଇକି ଆମେ ଇଣ୍ଡିକେସନ୍ ପାଇଁ ନେବା। ଯେହେତୁ ଆମର ଏବେ ଖାଲି କଣ୍ଟ୍ରୋଲ୍ ଆମେ କରିବା, ଇଣ୍ଡିକେସନ୍ ପାଇଁ ପରେ କରିବା ଆଉ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଆମେ ୟାକୁ ନେକ୍ସଟ ଭିଡ଼ିଓରେ ଆମେ ଇଣ୍ଡିକେସନ୍ ଶିଖିବା। ଆମେ 95ରେ ଇନ୍ କରିଦେଲେ, ତାପରେ 96ରେ ଆମେ ୟାକୁ ଆଉଟ୍ କରିନେବା। ଆଉ ଏକ ତାହାର ସାହାଯ୍ୟରେ ଆମେ 96ରୁ ୟାକୁ ଆଉଟ୍ କରିନେଲେ। ଯେତେବେଳେ ଇଏ ଆମର ଟ୍ରିପ୍ ହେଇଯିବ, କଣ୍ଟ୍ରୋଲ୍ ଅଫ୍ ହେଇଯିବ। ଯେତେବେଳେ ଆମର ଟ୍ରିପ୍ ହେଇଯିବ, ଯେଉଁ ଅନ୍ ଅଫ୍ କଣ୍ଡିସନ୍ ଅଛି, ଟ୍ରିପ୍ ହେଇଗଲେ ଇଏ ଅଫ୍, ମାନେ ମତଲବ NC ହେଇକି ଅଛି, ଯେତେବେଳେ ଅଫ୍ ହେଇଯିବ NO ହେଇଯିବ, ମାନେ ଡିସକନେକ୍ଟ ହେଇଯିବ। ନର୍ମାଲ୍ କ୍ଲୋଜ୍ ହେଇକି ଅଛି, ଯେତେବେଳେ ଅପରେଟ୍ ହେଇଯିବ, ଟ୍ରିପ୍ ହେଇଯିବ, ନର୍ମାଲ୍ ଓପନ୍ ହେଇଯିବ। ସେଠୁ ଗୋଟେ ନେଇଗଲେ ଆମେ ନେବା, ଆମେ ଗୋଟେ ଏବେ ଏମର୍ଜେନ୍ସି ସୁଇଚ୍ ଲଗାଇବା। ଏମର୍ଜେନ୍ସି ସୁଇଚ୍ ଗୋଟେ ଷ୍ଟାର୍ଟରରେ ଥାଏ, ଏମର୍ଜେନ୍ସି ସୁଇଚ୍ ଗୋଟେ ଲଗାଇବା ପାଇଁ। ଇଏ ବି ଆମର ଗୋଟେ ଏଇ NC ଯାହା, ଷ୍ଟପ୍ ପୁସ୍ ବଟନ୍ ଯାହା, ଗୋଟେ ଆମର ଏମର୍ଜେନ୍ସି ସୁଇଚ୍ ମଧ୍ୟ ସେମ୍। ଇଏ ନର୍ମାଲ କ୍ଲୋଜ୍ ହେଇକି ଅଛି। ଯେତେବେଳେ ଆମେ ଅପରେଟ୍ କରିବା, ଇଏ ଯେଉଁ କଣ୍ଟାକ୍ଟ ପଏଣ୍ଟ ଗୁଡ଼ା ଅଛି, ଏବେ ନର୍ମାଲ କ୍ଲୋଜ୍ ହେଇକି ଅଛି। ଯେତେବେଳେ ଆଉ ପ୍ରେସ୍ କରିଦେବା, ନର୍ମାଲ ଇଏ ଓପନ୍ ହେଇଯିବ। ଓପନ୍ ହେଇଗଲେ ସର୍କିଟ୍ ବନ୍ଦ ହେଇଯିବ। ତାର ଏମର୍ଜେନ୍ସି ପାଇଁ ଗୋଟେ ଲଗାଇଲେ। ଏମର୍ଜେନ୍ସି ଗୋଟେ ଲଗାଇଲେ, ତାପରେ ଏମର୍ଜେନ୍ସି ଆଉ ଗୋଟେ ପଏଣ୍ଟରୁ ବାହାର କରିନେଲେ। ଇଏ ଆମର ବାହାରିଗଲା। ତା ତଳ ଟର୍ମିନାଲ ବାହାର କରିନେଲେ ଗୋଟେ ୱାୟାର। ୟାର ପୁଣି ୟାର ଗୋଟେ ଯେଉଁ ୱାୟାରଟା ଆସିଲା, ଆମର ଷ୍ଟପ୍ ପୁସ୍ ବଟନ୍କୁ ଯିବ। ଷ୍ଟପ୍ ପୁସ୍ ବଟନ୍ର ଆମେ ଉପର ଟର୍ମିନାଲରେ ଲଗେଇଦେଲେ। ଷ୍ଟପ୍ ପୁସ୍ ବଟନ୍ର ଉପରେ ଲଗେଇଦେଲେ। ତାପରେ ଷ୍ଟପ୍ ପୁସ୍ ବଟନ୍ ତଳରୁ, ତଳ ଟର୍ମିନାଲରୁ ଗୋଟେ ଯାଇକିରି ଆମର ଷ୍ଟାର୍ଟ ପୁସ୍ ବଟନ୍କୁ ଯିବ। ଏଇଟା ଗୋଟେ ଆସିଲା, ଆମର ଷ୍ଟାର୍ଟ ପୁସ୍ ବଟନ୍କୁ ଆସିଲା। ଷ୍ଟାର୍ଟ ପୁସ୍ ବଟନ୍ ଉପର ଟର୍ମିନାଲ ଗୋଟେ, ଇଏ ଆମର ଖାଲି ଗୋଟେ ହୋଲ୍ଡିଂ ପାଇଁ ଆମେ ରଖିଛେ। ୟାକୁ ଆମେ ନେଇକି ଯିବା ଆମର ଯେତେବେଳେ ଷ୍ଟାର୍ଟର ତ ଗୋଟେ ତଳ ଟର୍ମିନାଲ ନେଇକି ଆମେ ଯିବା A2 ଟର୍ମିନାଲରେ ସପ୍ଲାଇଟାକୁ ଦେଇଦେବା। A2 ଟର୍ମିନାଲକୁ ଦେଇଦେଲେ। ଦେଇଦେଲା ପରେ ଆମେ ଯେପର୍ଯ୍ୟନ୍ତ ହୋଲ୍ଡିଂ ଲଗେଇନେ, ଆମେ ପୁସ୍ ଧର ଆମର ହୋଲ୍ଡିଂ ଦରକାର ନାହିଁ, ପୁସ୍ ବଟନ୍ ଅନ୍ କଲେ ଚାଲିବ, ପୁସ୍ ବଟନ୍ ଅଫ୍ କଲେ ବନ୍ଦ ହେଇଯିବ। ସେଠି ଆମର ଏଇ ୱାରିଂଟା କରିବା। ଯଦି ଆମର ହୋଲ୍ଡିଂ କରିବା ଦରକାର, ମତଲବ କ'ଣ, ଗୋଟେ ଥର ପ୍ରେସ୍ କଲେ କଣ୍ଟାକ୍ଟର ପିକଅପ୍ ହୋଲ୍ଡ ହେଇକି ରହିବ, ଅନ୍ ହେଇକି ରହିବ, ସେଥିପାଇଁ ଆମେ ଗୋଟେ ହୋଲ୍ଡିଂ ଗୋଟେ ଦରକାର। ସେ ହୋଲ୍ଡିଂ ପାଇଁ କ'ଣ ଦରକାର ଗୋଟେ ନା, ଆମର ଯେତେବେଳେ କଣ୍ଟାକ୍ଟର ଅନ୍ ହେଇଯିବ, ଏନ୍ଓଟା NC ହେଇଯିବ। ଧରାଯାଉ ଏନ୍ଓଟା ଯଦି ନର୍ମାଲ, ଏନ୍ଓଟା ଯେଉଁ ନର୍ମାଲ ଓପନ୍ ହେଇକି ଅଛି, ଯେତେବେଳେ କଣ୍ଟାକ୍ଟର ମ୍ୟାଗ୍ନେଟ୍ ହେଇଯିବ, ସେଇଟା କନେକ୍ଟ ହେଇଗଲେ ଯେମିତି କଏଲ୍କୁ ଆମର ସବୁବେଳେ ସପ୍ଲାଇଟା ଆସୁଥିବ। ସେଥିପାଇଁ ଗୋଟେ ଆମେ ଆଡ଼ନ୍ ବ୍ଲକ୍ ନେଲେ, NO add-on block. NO add-on ବ୍ଲକ୍ରେ ଆମେ ତାପରେ ଏଠି ସପ୍ଲାଇଟା ଆଡ଼ନ୍ ବ୍ଲକ୍ରେ ସପ୍ଲାଇ ଆସିଲା। ମତଲବ ଆମେ ଯଦି NCର ତଳ ଉପରୁ ନେଇଥାନ୍ତେ, ନହେଲେ ଏନ୍ଓର ଉପର ଟର୍ମିନାଲରୁ ଆମେ ନେଇଗଲେ ଏଠି ଏ ପର୍ଯ୍ୟନ୍ତ ପଳେଇଲା। ଯେତେବେଳେ ଏଇଠୁ ଆଉ ଗୋଟେ ଆମକୁ ପକାଇବାକୁ ପଡ଼ିବ, କଏଲ୍କୁ ଗୋଟେ ପକାଇବାକୁ ପଡ଼ିବ ତାର ଗୋଟେ। ଏଇଠୁ ଆମେ ଗୋଟେ ପକାଇଲେ। ଏଇଠୁ ଗୋଟେ ନେଇକି କଏଲ୍ରେ କନେକ୍ଟ କରିଦେବା। ୟା ପୂର୍ବ ଭିଡ଼ିଓରେ ଆମେ ନେଇଥିଲେ ଏନ୍ଓ ଟର୍ମିନାଲ, ଯେଉଁ ଆମର ଷ୍ଟାର୍ଟ ପୁସ୍ ବଟନ୍ ଅଛି, ସେଇଠୁ ଦୁଇଟା ଟର୍ମିନାଲ ନେଇଥିଲେ। ଆମେ ଏଠି ଏବେ କଣ୍ଟାକ୍ଟର ଡାଇରେକ୍ଟ କରିଦେବା, ତା ପାଖରେ କନେକ୍ଟ କରିଦେବା। ଇଏ ଆମର କମ୍ପ୍ଲିଟ୍ ହେଇଗଲା, ସର୍କିଟ୍ କମ୍ପ୍ଲିଟ୍ ହେଇଗଲା, କଣ୍ଟ୍ରୋଲ ସର୍କିଟ୍ କମ୍ପ୍ଲିଟ୍ ହେଇଗଲା। ପ୍ରଥମ ଫେଜ୍ ଆସିଲା। ଫେଜ୍ ଓଏଲ୍ଆର୍ର 95 96 ଯେଉଁ ଆମର NC point ଅଛି, NC ପଏଣ୍ଟରେ ବସିକି NCର 95 95ରେ ବସିକି 96ରୁ ବାହାରିକି ଗଲା ଆମର ଏମର୍ଜେନ୍ସି। ଏମର୍ଜେନ୍ସିରୁ ଆସିକି ଷ୍ଟପ୍ ପୁସ୍ ବଟନ୍, ଷ୍ଟପ୍ରୁ ଷ୍ଟାର୍ଟ, ଷ୍ଟାର୍ଟରୁ କଏଲ୍। ଏବେ ଆମେ ଟେଷ୍ଟ କରିଦେବା।
ପାୱାର ଅନ୍ କରିଦେଲେ। ଯେତେବେଳେ ଆମର ପ୍ୟାନେଲର ପାୱାରକୁ ଅନ୍ କଲେ, ଅନ୍ କଲା ପରେ ଏବେ ଦେଖିଦେବା କି ଆମର OLR ଠିକ୍ ଅଛି, ଏବେ ଏମର୍ଜେନ୍ସି ଠିକ୍ ଅଛି। ଏବେ ଆମର ଗୋଟେ ଏନ୍ସି, ଏହାକୁ ଆମେ ଷ୍ଟାର୍ଟ କରିବା। କଣ୍ଟାକ୍ଟର ହୋଲ୍ଡ ହେଇକି ରହିଲା। ଧରାଯାଉ ଆମର ମାନୁଆଲି ଅଫ୍ କରିବାର ଅଛି, ମାନୁଆଲି ଅଫ୍ କଲେ ଅଫ୍ ହେଇଗଲା। ଯଦି ଆମେ ପୁଣି ଅନ୍ କଲେ ଅନ୍ ହେଇଗଲା। ଆମେ ଧରାଯାଉ ଏମର୍ଜେନ୍ସି ଯଦି କ'ଣ ଦରକାର ହେଲା, ତାକୁ ମାରିଲା ପରେ ବନ୍ଦ ହେଇଗଲା। ଏମର୍ଜେନ୍ସି ମାରିଦେଇଛେ। ଏବେ ଯେତେବେଳେ ଯେତେ ଅନ୍ କରିବା, ଆମର କଣ୍ଟାକ୍ଟର ଅନ୍ ହେବନି। ଯେପର୍ଯ୍ୟନ୍ତ ଆମେ ୟାକୁ ରିଲିଜ୍ ନ କରିଛେ, ସେ ପର୍ଯ୍ୟନ୍ତ ଅନ୍ ହେବନି। ଆମେ ରିଲିଜ୍ କରିଦେଲେ, ୱାନ୍ ଟାଇମ୍ ରିଲିଜ୍ କରିଦେଲେ, ରିଲିଜ୍ କରିଦେଲା ପରେ ଏବେ ଅନ୍ କଲେ ଅନ୍ ହେଲା। ଆମର ଧରାଯାଉ ଆମର OLR trip ହେଇଯାଇଛି। ଆମେ OLR trip ହେଇଗଲେ ଦେଖିଦେବା, ଅନ୍ କରିଛନ୍ତି। ଆମେ ଯେତେବେଳେ OLRଟାକୁ ଆମେ ଟ୍ରିପ୍ କରିଦେଲେ, ଟ୍ରିପ୍ ହେଇଗଲେ ସେ କଣ୍ଟାକ୍ଟର ଅଫ୍ ହେଇଗଲା, ଆମର ମୋଟର ଦ୍ୱାରା ସେଫ୍ଟି ହେଇଗଲା। ଏବେ ଆମେ ଯେତେ ଅନ୍ କରିବା, ଅନ୍ ହେବନି। ସେଥିପାଇଁ ଆମେ ତା ଫାଷ୍ଟ ତାକୁ ଆମେ OLRକୁ ରିସେଟ୍ କରିବା। ରିସେଟ୍ କଲା ପରେ ପୁଣି ଆମେ ଅନ୍ କଲେ ଅନ୍ ହେବ। ଚାଲନ୍ତୁ, ଏହାର ଆଗ ଗୋଟେ ସିମ୍ପଲ୍ ଡାଇଗ୍ରାମ ଦେଖିବା। ଫାଷ୍ଟ ଆମର ଫେଜ୍ ଆସିବ। ଫେଜ୍ ଆସିଲେ, ଫେଜ୍ ଆମ ପ୍ୟାନେଲର MCB first control ହେବ। MCB control କରିବା। MCB control କଲେ ତାପରେ ଆମର ଆସିବ OLR control ହେବ। OLR, overload relay, ତାପରେ ଆମର ଆସିଲା ଓଭରଲୋଡ଼ରୁ 95, ଟର୍ମିନାଲ 95, 96। ତାପରେ ଆସିଲା ଆମର emergency push button. Emergency button ଗଲା ପରେ ଏମର୍ଜେନ୍ସିର ଆମର ଆସିବ NC push button ବା start push button. NC stop, sorry, stop push button, stop push button, normal close. ତାପରେ ଆମର ଆସିବ NO, normal open. Start push button. ତାପରେ ଆମର ଆସିବ coil. Coil A2 terminal, contactor coil, ଇଏ ହେଲା ଆମର ନ୍ୟୁଟ୍ରାଲ। ଚାଲନ୍ତୁ, ଆମେ ଫିଜିକାଲିଟି ଦେଖିଦେବା। ଏଇଟା ଆମର ରହିଲା ଡ୍ରଇଂ। ଦେଖିଦିଅନ୍ତୁ, ଆମର ଆସିଲା ଫାଷ୍ଟ ଆମର ଫେଜ୍ ନ୍ୟୁଟ୍ରାଲ ଆସିଲା ପ୍ୟାନେଲକୁ। ଧରାଯାଉ ସପୋଜ ଆମେ ମାନି ନିଅନ୍ତୁ ଏଇଟା ଆମର ପ୍ୟାନେଲ। ଫାଷ୍ଟ ଆମର ଆସିଲା ଫେଜ୍, ଆସିଲା ପ୍ୟାନେଲକୁ। ପ୍ୟାନେଲରେ ଫାଷ୍ଟ MCBରେ ଇନ୍ ହେଲା, MCBରୁ ଆଉଟ୍ ହେଲା। ତାପରେ ଆସିଲା ଆମର ଟର୍ମିନାଲ 95, 96, OLRର। ଏଇଟା 95 ଟର୍ମିନାଲ ଇନ୍ ହେଲା, 96 ଟର୍ମିନାଲରେ ଆଉଟ୍ ହେଲା। ଆଉଟ୍ ହେଇକି ଆମର MC emergency switch ଯେଉଁ ଅଛି, ଏମର୍ଜେନ୍ସିରେ ଏଣ୍ଟ୍ରି କରିକି ପୁଣି ଏମର୍ଜେନ୍ସି ବାହାରିକି ଆସିଲା ଷ୍ଟପ୍ ପୁସ୍ ବଟନ୍କୁ। ଦେଖନ୍ତୁ, ଗୋଟେ ଦୁଇଟା ଆସିଲା, ଏମର୍ଜେନ୍ସି ଆସିଲା, ଏମର୍ଜେନ୍ସି ଗୋଟେ ଆଉଟ୍ ହେଇକି ପୁସ୍ ବଟନ୍କୁ ଆସିଲା, ପୁସ୍ ବଟନ୍ରୁ ଗୋଟେ ଆଉଟ୍ ହେଇକି ଷ୍ଟାର୍ଟ ପୁସ୍ ବଟନ୍କୁ ଆସିଲା, ଷ୍ଟାର୍ଟ ପୁସ୍ ବଟନ୍ରୁ ଗୋଟେ ଡାଇରେକ୍ଟ ଗଲା A2 ଟର୍ମିନାଲକୁ। ଆଉ ମଝିରେ ରହିଲା ଧରାଯାଉ ହୋଲ୍ଡିଂ। ହୋଲ୍ଡିଂଟା କେତେବେଳେ? ଧରାଯାଉ ହୋଲ୍ଡିଂଟା NCର ଉପରୁ, NC ଆଉ NO ମଝିରେ ଯେଉଁ ରହିଲା, ଏଇଠୁ ଆମର ଧରାଯାଉ ଏଇ ଟର୍ମିନାଲରୁ ଆମେ ନେଇଛେ ହୋଲ୍ଡିଂ ପାଇଁ। ଆଉ ହୋଲ୍ଡିଂ ଆମେ ନେଇଛେ ଏଇଟା ଗୋଟେ, ଏଇଠୁ ଗୋଟେ ନେଇ, ଏଇ ଯେଉଁ NCରୁ ଗୋଟେ ପଏଣ୍ଟ ନେଇଛେ, ଆଉ ଗୋଟେ A2 terminal ଗୋଟେ ନେଇଛେ। ଏଇଠୁ ଗୋଟେ ନେଇକିରି ଆମେ ଆସିଲେ। ଆସିଲା ପରେ ଏଇଠି ଆମର ରହିଲା ହୋଲ୍ଡିଂ।
ଏନୋ ଟର୍ମିନାଲ ଗୋଟେ ରହିଲା ହୋଲ୍ଡିଂ। ଇଏ ହୋଲ୍ଡିଂ ପାଇଁ, ଏନୋ ପାଇଁ ବାସ୍ ଏତିକି ରହିଲା। ଆମେ ୟା ପରେ ଦେଖିବା, ଆମେ ଏଇ OLR through ଦେଇ କଲେ, ଏବେ MPCB through ଦେଇ କରିବା। ଡ୍ରଇଂ ସେମ୍ ଭାଇ, ଡ୍ରଇଂ ସେମ୍। OLR ଲଗାଅ, MPCB ଲଗାଅ, ଯାହା ବି ଲଗେଇଦେବା ଡ୍ରଇଂ। ନେକ୍ସଟ ଆମେ ଦେଖିବା MPCB through ଦେଇକି ଆମର କଣ୍ଟ୍ରୋଲଟା କେମିତି କରାଯିବ। ଆମେ ଏବେ ଆସିଲେ ଆମର OLR ଲଗେଇଥିଲେ, OLR ବଦଳରେ ଆମେ ଏବେ ଲଗେଇବା ଆମେ MPCB। OLR ଯାହା, MPCB same. ଆମେ ଏହାକୁ ଦେଖିବାକୁ ପଡ଼ିବ MCB ଟାଇପ୍ର। ଏଠି ଆମେ ଫାଷ୍ଟ ଆମେ ୟାକୁ ଏବେ MPCBରେ ୱାରିଂ କରିବା। ଫାଷ୍ଟ ଦେଖିଦେବା, ଇଏ ଆମର ଏବେ ନର୍ମାଲ, ଏବେ ଏଇ ଜିନିଷଟା ନର୍ମାଲି ଅଛି। ଆଉ ଯେଉଁଠି ଲେଖା ହେଇଛି ଏଇଟା NCଟା, ଏଇ ଯେଉଁ ଉପର ଦୁଇଟା ଅଛି, ଏଇଟା ହେଲା NC point ଆଉ ତଳ ଦୁଇଟା NO point. ଯେତେବେଳେ ୟାକୁ ଆମେ ଅନ୍ କରାଇବା, ଏଇ NC ହେଇଯିବ NO, NO ହେଇଯିବ NC। ସବୁଥିରେ ଏଥିରେ ବି ଆମର ଯେଉଁଟା ଯେଉଁ ଲେଖା ହେଇଛି ନର୍ମାଲ୍ ଓପନ୍ ଅଛି, ମ୍ୟାଗ୍ନେଟ୍ ଯେତେବେଳେ କଣ୍ଟାକ୍ଟର ହେଇଯିବ, ଇଏ ହେଇଯିବ NC ହେଇଯିବ। ତାହେଲେ ୟାକୁ ଆମେ କ'ଣ କରିବା? ୟାକୁ ଆମେ ୱାରିଂ କରିବା। ଫାଷ୍ଟ ଆମେ ଆଣିଲେ MCB। MCBରୁ ଫାଷ୍ଟ ଆମେ ତାକୁ ଦେଲେ, ୟାର ଯେଉଁ NO point ଅଛି, NO ପଏଣ୍ଟରେ ଦେଲେ। ଇଏ ଦେଲେ, ଇଏ ଦେଇଗଲା ପରେ ୟାର ଯେଉଁ ପଏଣ୍ଟଟା ବାହାରିବ, ଆମର ଯେଉଁ 95 96 ଯେଉଁ ପଏଣ୍ଟଟା ଥିଲା OLRର, ଏଇଟା ୟାର ଯେଉଁ ଆମର 95 96 ଥିଲା, ୟାକୁ ଆମେ ଲଗେଇଦେବା 12 13, ସରି, 13 14 ଟର୍ମିନାଲ ପଏଣ୍ଟ। ନହେଲେ ୟାର NO point ଆମେ ଦେଖିଦେବା କି ଏଇ ଜିନିଷଟା ଯେତେବେଳେ ଅନ୍ ହେବ, ଅନ୍ କରାହେବ, ଏଇଟା କଣ୍ଟିନ୍ୟୁଟି ଆସିବା ଦରକାର। ଚାଲନ୍ତୁ, ଆମେ ୟାକୁ ଥରେ ଟେଷ୍ଟ କରିନେବା। MCB on କରିଦେଲେ, ଆମର MPCB ମଧ୍ୟ ଅନ୍ କଲେ। ଏବେ ଆମେ ଚାଲନ୍ତୁ, ଏହାର ଆମେ ଗୋଟେ ଟେଷ୍ଟ, ସିମ୍ପଲ୍ ଟେଷ୍ଟିଂ କରିଦେବା। MCBକୁ ଅନ୍ କଲେ, ତାପରେ MPCBକୁ ଅନ୍ କଲେ, ତାପରେ ଆମେ ଏବେ ଅନ୍ କରିବା। କଣ୍ଟାକ୍ଟର ଅନ୍ ହେଇଗଲା। ଏବେ ଅଫ୍ କଲେ, ସୁଇଚ୍ ମାରିଲେ, ଏବେ ଅନ୍ କଲେ। ଏବେ MPCB ଧରାଯାଉ ମୁଁ ଟ୍ରିପ୍ ହେଇଗଲେ, କଣ୍ଟ୍ରୋଲ ଟ୍ରିପ୍ ହେଇଯିବ। ଆମେ ଯେତେ ଅନ୍ କଲେ ମଧ୍ୟ କଣ୍ଟ୍ରୋଲ ଆଉ ଅନ୍ ହେବନି। ଡ୍ରଇଂଟା ଟିକେ ଦେଖିଦିଅନ୍ତୁ, ସେମ୍ ଏଇ ଜିନିଷଟା ସେମ୍। ଏଇ ଯେଉଁ ଜାଗାରେ ଆମେ MPCB ଲଗେଇଲେ, MPCB ଯେଉଁ ଲଗେଇଲେ, MPCBର ଯେଉଁ NO point ଅଛି, NO point ଆସିଲା। ଏଇଟା ଆମର ଡ୍ରଇଂ। ୟାର ଆମେ ଏଇ MPCBର NO point ଦେଇକି ଆମେ ୟାକୁ ନେଇକି ଆସିଲେ। ୟା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ୟାର ପାୱାର ୱାରିଂ କେମିତି କରାଯାଏ, MPCBର power wiring। Power wiring simple, ବାସ୍ RYB entry କରିବାର ଅଛି, RYB exit କରିକି ନେବାର ଅଛି। RYB ଆସିବ କଣ୍ଟାକ୍ଟର, କଣ୍ଟାକ୍ଟର ବାହାରିକି ଯିବ RYB ମୋଟରକୁ। ଆଇଦର ନହେଲେ କଣ୍ଟାକ୍ଟରକୁ ଆସିଲେ କଣ୍ଟାକ୍ଟରକୁ OLR through ଦେଇକି ଏଟା ଏଇ ତିନିଟା ଟର୍ମିନାଲରେ RYB କଲେ ମୋଟର ଆମର ରନ୍ ହେବ। ଏଇଟା ହେଲା ଆମର ଡୁଏଲ୍ ଷ୍ଟାର୍ଟର। ୟା ପରେ ଆମେ ଇଣ୍ଡିକେସନ୍ ଲଗେଇବା, ୟାର ସିଲେକ୍ଟର ସୁଇଚ୍ ଲଗେଇବା।
ଲଗେଇ ୟାକୁ ଅନ୍ ଅଫ୍ କରିବାର ଅଛି। ମାନେ ମତଲବ ୟାର ଷ୍ଟାର୍ଟର ପୁରା 100% ରେଡ଼ି କରିବାର ଅଛି। ୟାର ଆମର ଇଏ ହେଲା ଆମର ବେସିକ୍ ଫଣ୍ଡା। ୟା ପରେ ଆମର ରହିବ ଷ୍ଟାର୍ଟର ପୁରା A to Z wiring ସବୁ ଆମେ ଶିଖିବା। ଶୁଣନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆମର ଏଇ ସବଜେକ୍ଟ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ ଆଉ ଆମର ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।